ଡାଲମା କେବଳ ଦିନେଶ ଖାଇବେ, ଶାଶୁଙ୍କୁ କିଛି ମିଳିବନି। କାରଣ ଶାଶୁଙ୍କ ପାଇଁ ସେ ଦାଣ୍ଡରେ ବସିଛନ୍ତି, ସେ ତାଙ୍କୁ ଡାଲମା କାହିଁ ଦେବେ? ଡାଲମା କେବଳ ପ୍ରମିଳା ମା ଖାଇବେ, ଦୀପିକା ଖାଇବେ ଆଉ ଦିନେଶ ଖାଇବେ। ତିନି ଜଣ ଭାତ ଡାଲମା ଖାଇ ରୋଷେଇ କରିବେ ଆଉ ତାପରେ ଛୁଙ୍କରେ ସେ ଲାଇନ୍ ସାରା ସମସ୍ତେ ଛିଙ୍କିବେ। ଆଉ ହଁ, ସେ ଏକା ଛିଙ୍କିବେନି, ସେଠି କ୍ୟାମେରା ଧରି ଠିଆ ହେଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ବି ଛିଙ୍କିବେ, କାରଣ ଛୁଙ୍କଟା ଜୋର ଅଛି। ଶାଶୁ ଯିବା ପରେ ଯାହା ହଉ ବୋହୂକୁ ମିଳିଯାଇଛି ଘର ଦାଣ୍ଡଟା। ଏବେ ଦାଣ୍ଡରେ ଫର୍ଚା ହେଇ ସବୁ ଜିନିଷ ସାଇତି ଆଉ ସଜାଡ଼ି ଭଲ କରି ରଖିଛନ୍ତି। ଶାଶୁ ଘରେ ନାହାନ୍ତି, ତେଣୁ ଦାଣ୍ଡରେ ଆଉ କେହି କିଛି ସେଭଳି କାଣ୍ଡ କରିବେନି ଯାହାଦ୍ୱାରା ତାଙ୍କର ରୋଷେଇଟା ଭଣ୍ଡୁର ହେଇଯିବ। କାରଣ ୟା ପୂର୍ବରୁ ଶାଶୁ ତାଙ୍କର ଅଳିଆ ଆବର୍ଜନା ପକେଇ ଗଣେଶ ପୂଜା ତ ମାରା କରିଦେଲେ, କିନ୍ତୁ ରୋଷେଇ ଆଉ ମାରା ହେଇପାରିବନି। ଯଦି ଭଲ ଭାତ ଡାଲମା ଖାଇବାକୁ ଚାହୁଁଛନ୍ତି, ତେବେ ପହଞ୍ଚି ଯାଆନ୍ତୁ ଦେଶୀ ବେହେରା ସାହିରେ, ଯେଉଁଠି ଅଛନ୍ତି ଦୀପିକା। ଏବଂ ଦୀପିକା ଏତେ ସୁନ୍ଦର ଭାବରେ ପରିବା କାଟି ରଖିଦେଉଛନ୍ତି, ତାଙ୍କୁ ମାଷ୍ଟର ସେଫ୍ର ନେକ୍ସଟ ସିଜନରେ ନିଶ୍ଚିତ ଡାକରା ପଡ଼ିଯିବ। ଡାଲି ବତୁରେଇ ପରିବା କାଟି ଦେଇ ସୁନ୍ଦର ଭାବେ ଲୁଣ ଗୋଳେଇ ଦେଇ ବସେଇ ଦେଇଛନ୍ତି ଡାଲମା। ଆଉ ଅଳ୍ପ ସମୟରେ ପାଣି ଫୁଟେଇ ବନେଇ ଦେଇଛନ୍ତି ଅରୁଆ ଭାତ। ଅରୁଆ ଭାତ ଡାଲମା କାଲି ରାତିରେ ଖାଇସାରିବା ପରେ ମନ ତୃପ୍ତ ହେଇଗଲା ସେଠି ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କର। ଆଉ ଏହାପରେ ଦୀପିକାଙ୍କୁ ଦେଲେ ଭରପୁର ସମର୍ଥନ। ଦୀପିକା ଏହାପରେ ସକାଳ ଚୁଲି ବି ଲଗେଇ ସାରିଲେଣି ଆଉ ସକାଳେ ଅରୁଆ ଭାତ ବାଇଗଣ ଖଟା ବି କରିଦେଇଛନ୍ତି। ବୋଧହୁଏ ସପ୍ତାହ ପାଇଁ ଏ ପରିବା ନିଶ୍ଚିତ ଚଳିଯିବ। ପରିବା ଭିତରେ ଛୁଇଁ, ବାଇଗଣ, ଟମାଟୋ, କଙ୍କଡ଼ା ସବୁ ଥୁଆ ହେଇଛି। ଓ କଙ୍କଡ଼ା କହିଲି କି? କ୍ଷମା କରିବେ, କଙ୍କଡ଼ା ଏଠି ନାହିଁ। କଙ୍କଡ଼ା ହେଲେ ଆପଣଙ୍କୁ ବାଲୁଗାଁ ଯିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ରଖାଯିବା ପରେ ମନ ଖୁସିରେ ଡାଲମା ଭାତ ଖାଇ ଧାରଣା ଦେଉଛନ୍ତି ଦୀପିକା। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ବଣଭୋଜି ପରି ଲାଗୁଥିବ, କିନ୍ତୁ ଏହା ପଛରେ ରହିଛି ତାଙ୍କର ନିଜ ଶାଶୁଘର ଲୋକଙ୍କୁ ମନେଇବାର ଗୋଟିଏ ପ୍ରୟାସ। ଯଦିଓ ଦୀପିକା ତାଙ୍କ ଶାଶୁଙ୍କୁ ଡାଲମା ଦେବେ ନାହିଁ ଖାଇବାକୁ, କିନ୍ତୁ ନିଶ୍ଚିତ ଦିନେଶ ଆସିଲେ ତାଙ୍କୁ ଡାଲମା ଭାତ ଖୁଆଇଦେବେ ନିଜ ହାତରେ। ବୋଧହୁଏ ସେଇ ଡାଲମା ଭାତ ଖାଇ ଦିନେଶଙ୍କ ମନ ପୁରିଯିବ ଆଉ ଉଭୟଙ୍କ ପରିବାର ମିଶିଯିବ। ଆଜିର ଅଧ୍ୟାୟରେ କେବଳ ଏତିକି। ଅପେକ୍ଷା ରହିଲା ଦୀପିକାଙ୍କର ପରବର୍ତ୍ତୀ ଏପିସୋଡର ରୋଷେଇକୁ। ତେବେ ଦୀପିକାଙ୍କ ଶାଶୁଙ୍କ ନାଁରେ ପଡ଼ୁ ହରିବୋଲ, କାରଣ ସେପଟେ ସେ ଘର ଛାଡ଼ିଗଲେ ଆଉ ଏପଟେ ରୋଷେଇ ପର୍ବ ଆରମ୍ଭ ହେଲା।